ନମସ୍କାର ସାଙ୍ଗମାନେ, ଆଜି ହେଉଛି ଗୁରୁବାର, ତ ସ୍ପେଶାଲ୍ ଆମେ କଦଳୀ ଚିପ୍ସ ବନେଇବା ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ ଆଉ କ୍ରିସ୍ପି ବି ମଧ୍ୟ ହେଇଥାଏ। ତ ସକାଳ ସମୟ ହେଉ ବା ସନ୍ଧ୍ୟା ସମୟ ହେଉ, ଆପଣମାନେ ବନେଇକି ୟାକୁ ଖାଇପାରିବେ। ଆଉ ଥରେ ବନେଇକି ଦୁଇ ଟାଇମ୍ ବି ଖାଇପାରିବେ। ଭାତ ସହିତ ହେଉ ବା ରୁଟି ସହିତ ହେଉ, ଯାହା ସହିତ ଆପଣ ଆକୁ ଆଡ଼୍ କରିକି ଖାଇପାରିବେ। ବହୁତ ହି ଟେଷ୍ଟ ଲାଗେ, ବଢ଼ିଆ ବି ମଧ୍ୟ। ବାଡ଼ିରୁ କିଛି କଦଳୀ ନେଇ ଆସିଲି। ତ କଦଳୀ ଗୁଡ଼ା ପୁରା ପାକଳ ହେଇକି ଟାଣ ହେଇଯାଇଥିଲା। ତ ମୁଁ ଭାବିଲି ଆଜି କିଛି ଗୁରୁବାର କଦଳୀ ଚିପ୍ସ ବନେଇଦେବି। ତ ଏଇଠି ଦେଖନ୍ତୁ, ଆମ ଦେଇ ଏଇଠି ପୁରା ପତଳା ପତଳା କରିକି କାଟି ଦେଇଛନ୍ତି। କଦଳୀଟା ଟିକେ ପୁରା ପାଚି ଯାଇଛି, ହଳଦିଆ ପଡ଼ିଯାଇଛି, ଯାହାଫଳରେ ମିଠା ମିଠା ଟିକେ ଲାଗିବ। କଳା ନ ପଡ଼ିବା ପାଇଁ ମୁଁ ଏଠି ହଳଦୀ ଗୁଣ୍ଡ ଦେଇକି ତାକୁ ଟିକେ ଭଲ ଭାବରେ ଗୋଳା ଗୋଳି କରିକି ତାକୁ ଛାଡ଼ି ନେଲି କିଛି ସମୟ ପାଇଁ। ତାର ବ୍ୟାଟରଟାକୁ ରେଡ଼ି କରିନେଲି। ଗୋଟେ ଜାଗାରେ ଏଠି ବେସନ ଦେଇଦେଲି 2 ଚାମଚର। ଦେନ୍ ଏଠି ଦେଇଦେଲି ଚାଉଳ ଚୁନା। ତ ଚାଉଳ ଚୁନାଟା ପିଠଉରେ ନିହାତି ଦେବା ଦରକାର ଆଉ ସେ ଟିକେ ଟାଣ ରଖିଥାଏ ଆଉ ଖାଇବା ପାଇଁ ବହୁତ ଭଲ ଲାଗେ। ତା ସହିତ ଅଳ୍ପ ଟିକେ ଦେଇଦେଇଛି ଏଠି କର୍ଣ୍ଣଫ୍ଲୋର୍ ମଧ୍ୟ। ଦେଇଦେଇକି ତାକୁ ତିନିଟା ଯାକ ଜିନିଷକୁ ଭଲ ଭାବରେ ଗୋଳାଗୋଳି କରିଦେଲି। ଏଠି ଟେଷ୍ଟ ଅନୁସାରେ, ମାନେ ଆପଣ ଯେଉଁ ଯେତିକି ରାଗ ଖାଇବା କଥା ଆପଣ ଦେବେ। ତ ମୁଁ ଏଠି ଗୋଟେ ଚାମଚ ଦେଇଛି। ତା ସହିତ କଲର୍ ପାଇଁ ହଳଦୀ ଗୁଣ୍ଡ ଦେଇଛି, ସ୍ୱାଦ ଅନୁସାରେ ଲୁଣ ଦେଇଛି। ଦେଇକି ତାକୁ ଭଲ ଭାବରେ ଗୋଳାଗୋଳି କରିଦେଲି। ଦେନ୍ ଏଇଠି ମୁଁ ଗୋଟେ ଜିନିଷ ଦେଇଛି ରସୁଣ। ରସୁଣର ଫ୍ଲେଭର୍ ତ ବହୁତ ହି ବଢ଼ିଆ ସବୁ ପ୍ରତ୍ୟେକ ଜିନିଷରେ। ଏଠି ରସୁଣ ଛେଚା ଦେଇଦେଇଛି 7-8 ପାଖୁଡ଼ା। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ବ୍ୟାଟରଟାକୁ ପୁରା ଏମିତି ରେଡ଼ି କରିବା, କାରଣ ବ୍ୟାଟରଟା ବେଶୀ ପାଣିଆ ହେଇଗଲେ ବିଲକୁଲ ବି କଦଳୀ ଚିପ୍ସଟା ଭଲ ହେବନି। ତ ଏଇଠି ବ୍ୟାଟରଟାକୁ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଳେଇ ଦେଇକି ଏମିତି ରେଡ଼ି କରିନେଲି। ଏଠି ଚୁଲି ପାଖକୁ ନେଇ ଆସିଲି ସବୁ ଜିନିଷ। ପ୍ରଥମେ କଡ଼େଇକି ବସେଇ ଗରମ କରିବା ପୂର୍ବରୁ ଏଠି କଦଳୀ କିଛି ପକାଇ ନେଲି ସେ ବ୍ୟାଟରରେ। ତାପରେ ଏଠି ଦେଇଦେଲି ତେଲ। ଆପଣମାନେ ଚାହିଁଲେ ତାୱାରେ ବି ବନେଇ ପାରିବେ, କିନ୍ତୁ କଡ଼େଇରେ ଟିକେ ଅଧିକ ତେଲ ଦେଲେ ଟିକେ କୁଡ଼କୁଡ଼ିଆ ଟାଇପ୍ର ଲାଗିଥାଏ ଆଉ ବହୁତ ବଢ଼ିଆ ଲାଗେ। ତ ଏଠି ତେଲ ଦେଇ ସାରିଲା ପରେ, ଗରମ ହେଇଗଲା ପରେ ସେଥିରେ ଗୋଟେ ଗୋଟେ ଦେଇକି ତାକୁ ଭଲ ଭାବରେ ମୁଁ ଏଠି ଛାଡ଼ି ନେଲି। କିଛି ସମୟ ପରେ ତାକୁ ଏବେ ମୁଁ ନଉଟେଇ ଦେବି। ଦେଖନ୍ତୁ, ପୁରା ବଢ଼ିଆ ସେ ଛାଡ଼ି ଯାଉଛି ଆଉ ବଢ଼ିଆ ଲାଲ ଲାଲ ବି ମଧ୍ୟ ହେଇଛି ଆଉ ଖାଇବା ପାଇଁ ପ୍ରକୃତରେ ବହୁତ ହି ବଢ଼ିଆ ଲାଗେ। ଆପଣମାନେ ନିଶ୍ଚିନ୍ତ ଥରେ ଏମିତି ଟ୍ରାଏ କରନ୍ତୁ। ଏମିତିରେ ତ କଦଳୀ ଭଜା, କଦଳୀ ତରକାରୀ ଖାଇ ଖାଇ ଯଦି ବୋର୍ ହେଉଛନ୍ତି, ତ ଏଇ ଆଇଟମ୍ଟା ନିଶ୍ଚିନ୍ତ ଥରେ ବନାନ୍ତୁ। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ଚିପ୍ସ ପୁରା ରେଡ଼ି ହେଲା। ତ ଭାଜୁ ଭାଜୁ ଆଗେ ଗରମ ଗରମ ନେଇକି କିଛି ଖାଇନେଲେ, ଆଉ କିଛି ଲାଷ୍ଟକୁ ମୁଁ ଏଠି ପୁଣି ସେଇ ସେମ୍ ଜିନିଷ କଡ଼େଇରେ କିଛି ତେଲ ଦେଇ ଦେଇକି ପୁଣି ସେଇ ଦେଇଦେଲି ଚିପ୍ସ ଯେଉଁ କଦଳୀ। ତ ଏଠି ଦେଇଦେଇକି ଉପରେ ଟିକେ ତେଲ ବୁଲେଇଦେଲି। ତ ମୋର ଏଠି କମ୍ ସମୟରେ ରେଡ଼ି ହେଇଗଲା କଦଳୀ ଚିପ୍ସ। ଆପଣମାନେ ଏମିତି ବନାନ୍ତୁ, ଖାଆନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ଆଉ ବାଏ ବାଏ, ଜୟ ଜଗନ୍ନାଥ। ଦେଖନ୍ତୁ, କେତେ ସୁନ୍ଦର ବଢ଼ିଆ ଦେଖାଯାଉଛି। ତ ଆପଣମାନେ ନିଶ୍ଚିନ୍ତ ଥରେ ଏମିତି ବନାନ୍ତୁ। କେମିତି କ'ଣ ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାନ୍ତୁ।